ଘଟିଛି। ଗୋଟିଏ ଘଟଣା ମୋ ଚିନ୍ତାଧାରାକୁ ବଦଳାଇ ଦେଇଥିଲା। ଯେତେବେଳେ ଇଏ ଦିନଟି ଥିଲା ଏପ୍ରିଲ 26, 2025 ମସିହା ରାତି, ଗୋଟେ ମାଟିଏ ଗୋଟେ ଛୁଆଟିକୁ, 6-7 ମାସର ଶିଶୁଟିକୁ ପଛରେ ଝୁଲେଇଥିଲା ଏବଂ ଆମର ଶେଷ ଅନ୍ନ ଚାମୁଚରେ ଯେତେବେଳେ ଆମେ ବାଢ଼ିଥିଲୁ ତାକୁ, ସେ କହିଥିଲା କି ସେତିକି ହେଲେ ବି ଚଳିବ, କାରଣ ଛୁଆଟି 2 ଦିନ ହେଲା ଖାଇନି। ସେଦିନ ମୋର ଚିନ୍ତାଧାରା ବଦଳାଇ ଦେଇଥିଲା। ଯେଉଁମାନେ ଆମକୁ ସୋସିଆଲ ମିଡ଼ିଆରେ ଦେଖିଛନ୍ତି, ଯେଉଁମାନେ ଆମକୁ ଜାଣିଛନ୍ତି, ଯିଏ ନମ୍ବର ଫୋନ୍ ନମ୍ବରରେ କଣ୍ଟାକ୍ଟ କରିଛନ୍ତି, କହିଛନ୍ତି ଯେ ଆମେ ଏକାଠି ହେବୁ। ଏ ନାଁ ଥିଲା ଆନୁଆଲ୍ ମିଟିଂ, କିନ୍ତୁ ପ୍ରକୃତରେ ଇଆ ଥିଲା ଗୋଟେ ପାରିବାରିକ ସମ୍ମିଳନୀ ବା ଏକାଠି ହେବା। ପରିବାର ଆମେ ଏକାଠି ଆଜି ହେଇଥିଲୁ। ଆଉ ଯେତେ ଯାହାକୁ ଦେଖୁଛନ୍ତି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଆଉ ସ୍ୱତଃପ୍ରବୃତ୍ତ ଭାବରେ ପହଞ୍ଚିଛନ୍ତି। ସେମାନେ ବି କାମ କରିଛନ୍ତି। ଏଠି କେମିତି ପ୍ରୋଗ୍ରାମ୍ କ'ଣ କାମ ହେଇଛି, ଏଥିରେ ମୁଁ ଏପର୍ଯ୍ୟନ୍ତ ମାନେ ତାକୁ ମୁଁ ବି ଜାଣିନାହିଁ। ସେ ଆପେ ଆପେ ସବୁ କାମ ହେଇଛି। ଆମ କାମ ହେଉଛି, ଆମେ 6 ଆଉ 26 2 ଦିନ ଲୋକଙ୍କ ପାଇଁ ଖାଦ୍ୟ ଟିକେ ଲଗାଉଛୁ। ତା ନାଁ ଦେଇଛୁ ଆନନ୍ଦ ଅନ୍ନ ସେବା। ରାତିରେ କେହି ଭୋକରେ ନ ଶୁଅନ୍ତୁ, ଏହା ଆମ ଲକ୍ଷ୍ୟ। ଏବଂ ହାଡ଼ଭଙ୍ଗା ଶୀତରେ ଆଉ ପ୍ରବଳ ଖରାରେ, ହାଡ଼ଭଙ୍ଗା ଶୀତରେ ଆମେ 467 ଖଣ୍ଡ କମ୍ବଳ ଏଥର ଓଡ଼ିଶା ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦିରେ ବାଣ୍ଟିଥିଲୁ। ରାତି ତମାମ ବୁଲିକି ଯେଉଁମାନେ ଜରି ଘୋଡ଼େଇଥିଲେ, କମ୍ବଳ ଜାଗାରେ ସେମାନେ ଚଦର ଘୋଡ଼େଇଥିଲେ, ସେମାନଙ୍କୁ ବାଣ୍ଟିଥିଲୁ। ଆମେ କୌଣସି ଲାଇନ୍ ଲଗେଇ ସକାଳୁକୁ ବସ୍ତିରେ ବାଣ୍ଟି ନଥିଲୁ। ଆମେ ସିଧା ଗ୍ରାଉଣ୍ଡରେ କାମ କରୁଛୁ। ଆଉ ଆମେ ଆଉ ଗୋଟେ ନାଁ ରଖିଛୁ ଜୀବନ ରକ୍ଷା ସେବା। ଯେଉଁମାନେ କ୍ୟାନ୍ସର ପୀଡ଼ିତ ପେସେଣ୍ଟ, ସେମାନଙ୍କ ଅନ୍ତିମ ସମୟରେ ଅକ୍ସିଜେନ୍ ନିହାତି ସବୁ ଆବଶ୍ୟକତା ରହେ। ଆଉ ସେ ଅକ୍ସିଜେନ୍ ସିଲିଣ୍ଡର ଆମେ ବହୁତ ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ ଦେଉଛୁ। ତା ନାଁ ରଖିଛୁ ଜୀବନ ରକ୍ଷା ସେବା। ଏବଂ ଆଉ ଗୋଟେ ସେବା ଚାଲିଛି, ତା ହେଲା ସମ୍ମାନ ସେବା। ବୟସ୍କ ଲୋକମାନଙ୍କ ପାଖରେ ପହଞ୍ଚୁଛୁ ବା ବୃଦ୍ଧାଶ୍ରମରେ ପହଞ୍ଚୁଛୁ, କିଛି ସେବା ଯୋଗାଉଛୁ, ତାଙ୍କର ଆବଶ୍ୟକତା ମେଣ୍ଟାଉଛୁ। ତା ନାଁ ରଖିଛୁ ସମ୍ମାନ ସେବା। ଏବଂ ବହୁତ ଜଲ୍ଦି ଆମେ ଆଉ ଏକ ସେବା ଆରମ୍ଭ କରିବାକୁ ଯାଉଛୁ। ହେଲ୍ଥ ସେକ୍ଟରରେ ପଶୁଛୁ। ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ମାନେ ଶ୍ରମିକ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆମେ ଏବେ ଚିନ୍ତା କରୁଛୁ। ଆମ ସହିତ ଅନେକ ଡାକ୍ତର, ଫାର୍ମାସିଷ୍ଟ ଯୋଡ଼ି ହେଇଗଲେଣି, ସପୋର୍ଟ ରହିଲାଣି। ଆମେ ପାଥୋଲୋଜିକାଲ ଟେଷ୍ଟ ବି ଫ୍ରିରେ ଦେବୁ, ମେଡ଼ିକାଲ କନସଲଟାନ୍ସି ବି ଫ୍ରିରେ ଦେବୁ ଆଣ୍ଡ ଆମେ ତାଙ୍କ ସହିତ ରହିବୁ।
ଆମେ ସବୁବେଳେ କଥା କହୁ, କମେଣ୍ଟ ବହୁତ ଆସେ, କିନ୍ତୁ ଗ୍ରାଉଣ୍ଡରେ ଯେତେବେଳେ ଆପଣ କାମ କରନ୍ତି, ଲୋକଙ୍କର ପାଖରୁ ଆପଣ ତାଙ୍କ ଦୁଃଖ ଦେଖନ୍ତି, ଯେତେବେଳେ ଆପଣଙ୍କୁ ମନେ ପଡ଼ୁଥିବ କୌଣସି ମୁହୂର୍ତ୍ତରେ ଆପଣ ଯାଇଥିବେ କିନ୍ତୁ ଆପଣଙ୍କ ଆଖିରେ ଲୁହ ପଳେଇ ଆସିଥିବ।
ବହୁତ ଥର, ବହୁତ ଥର ଘଟିଛି, ବହୁତ ଘଟଣା ଘଟିଛି। ଗୋଟିଏ ଘଟଣା ମୋ ଚିନ୍ତାଧାରାକୁ ବଦଳାଇ ଦେଇଥିଲା। ଯେତେବେଳେ ଇଏ ଦିନଟି ଥିଲା ଏପ୍ରିଲ 26, 2025 ମସିହା ରାତି, ଗୋଟେ ମାଟିଏ ଗୋଟେ ଛୁଆଟିକୁ, 6-7 ମାସର ଶିଶୁଟିକୁ ପଛରେ ଝୁଲେଇଥିଲା ଏବଂ ଆମର ଶେଷ ଅନ୍ନ ଚାମୁଚରେ ଯେତେବେଳେ ଆମେ ବାଢ଼ିଥିଲୁ ତାକୁ, ସେ କହିଥିଲା କି ସେତିକି ହେଲେ ବି ଚଳିବ, କାରଣ ଛୁଆଟି 2 ଦିନ ହେଲା ଖାଇନି। ସେଦିନ ମୋର ଚିନ୍ତାଧାରା ବଦଳାଇ ଦେଇଥିଲା କି ମୁଁ ଏକା ହେଲେ ଚଳିବନି, ପୁରା ସାଥରେ ଯେଉଁମାନେ ଚାହୁଁଛନ୍ତି ଯୋଡ଼ି ହେଇଯାଆନ୍ତୁ। ଏ ଟ୍ରଷ୍ଟକୁ ଆମେ ପୁରା ପବ୍ଲିକଲି ଓପନ୍ ରଖିଛୁ। ୱେବ୍ ପେଜ୍ ଆଜି ଓପନ୍ କରିଛୁ, www.pcdmt.org। ସେଥିରେ ଯିଏ ଚାହିଁବ ମେମ୍ବରସିପ୍ ନେଇପାରିବେ, ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିପାରିବେ। ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ଏ ଟ୍ରଷ୍ଟକୁ ଓପନ୍ ରଖିଛୁ ଏବଂ ଲୋକଙ୍କୁ ଯୋଡ଼ିବା ପାଇଁ ଆହ୍ୱାନ ଦେଉଛୁ। ମୋର ଗୋଟିଏ ଲକ୍ଷ୍ୟ, ଯୁବ ସମାଜ ତାଙ୍କର ସମାଜ ପ୍ରତି କର୍ତ୍ତବ୍ୟ ଅଛି ବୋଲି ଜାଣନ୍ତୁ ଏବଂ ସମାଜ ପ୍ରତି ତାଙ୍କର କିଛି ଡୋନେସନ୍ ଅଛି ବୋଲି ସେମାନେ ଜାଣନ୍ତୁ। ସେ ଦିଅନ୍ତୁ, କରନ୍ତୁ, କେଉଁଠି ବି କରନ୍ତୁ, କାହା ସହିତ ବି ମିଶିକି କରନ୍ତୁ, ବଟ୍ ୟୁଥ୍ ମାସ୍ ପୁରା ସୋସାଇଟି ପ୍ରତି ଧ୍ୟାନ ଦିଅନ୍ତୁ।
ନିରପେକ୍ଷତା ଭାବରେ ଗୋଟେ ଟ୍ରଷ୍ଟ କରି ସମାଜ ସେବା କରିବା, ଲୋକମାନଙ୍କର ବହୁତ ପ୍ରଶ୍ନ ରହିଛି ଯେ ଟ୍ରଷ୍ଟ ନାଁରେ ବହୁତ ଇଲିଗାଲ ବି ଚାଲିଛି, କିନ୍ତୁ ଆପଣଙ୍କ ହିସାବରେ କ'ଣ ଯେ ସମାଜ ସେବାର ସଂଜ୍ଞା କ'ଣ ଆଉ ସମାଜ ସେବା କେଉଁ ଧରଣରେ କରିବା କଥା ଯେ ଲୋକମାନଙ୍କର ଏମିତି ବ୍ୟାଡ୍ କମେଣ୍ଟ ଆସିବ?
ସମାଜ ସେବା ପ୍ରଥମ ଜିନିଷ ହେଲା ହୃଦୟରୁ ବାହାରିବା ଦରକାର। ସମାଜସେବା ନାଁରେ CSR fund use କରିବା, ସମାଜସେବା ନାଁରେ ସରକାରଙ୍କର ଫଣ୍ଡ ୟୁଜ୍ କରିବା ଏବଂ ସେଥିରେ ବିଳାସପୂର୍ଣ୍ଣ ଜୀବନଯାପନ କରିବାର ଘୋର ବିରୋଧୀ ମୁଁ। ଯେତେବେଳେ ପର୍ଯ୍ୟନ୍ତ, ମୁଁ ବାରମ୍ବାର ଆଜି ଏ ମିଟିଂରେ ସମସ୍ତଙ୍କ ଆଗରେ ପ୍ରତିଜ୍ଞା କରିଛି, ଯେତେବେଳେ ପର୍ଯ୍ୟନ୍ତ ବୃହତ୍ ସ୍ୱାର୍ଥ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର ଆର୍ଥିକ ସହାୟତା କୌଣସି ଶିଳ୍ପପତି ବା କୌଣସି ସରକାରଠାରୁ ଆମେ ନେବୁ ନାହିଁ। ଆମେ ବହୁତ ସକ୍ଷମ। ଆମର ୟଙ୍ଗ ବ୍ରିଗେଡ଼ ପୁରା ସକ୍ଷମ। ଏକୁଟିଆ ଭାବରେ ଆମେ ଯେତିକି ପାରିବୁ ସେତିକି କରିବୁ, ଗ୍ରାଉଣ୍ଡ ଜିରୋରେ କାମ କରିବୁ। ଆମ ପିଲାମାନେ ସେତିକି ସଫିସିଏଣ୍ଟ ଅଛନ୍ତି, ଏଫିସିଏଣ୍ଟ ଅଛନ୍ତି, ଆମେ ଅଟକିବୁନି।
ଶେଷରେ ଗୋଟେ ପଦ, ଯେଉଁମାନେ ସମାଜ ସେବା କରିବା ପାଇଁ ଭଲ ପାଉଛନ୍ତି, ଯେଉଁମାନେ ସମାଜ ସେବାରେ ଜଡ଼ିତ ହେବା ପାଇଁ ଭଲ ପାଉଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ତାଙ୍କ ପାଇଁ ବାର୍ତ୍ତା ଏଇଆ ଦେବି, ସେମାନେ ଯେଉଁଠି ସୁସ୍ଥ ବାତାବରଣ ପାଉଛନ୍ତି ଆଉ ଉଚିତ ମାନସିକତାର ସେବା ସଂସ୍ଥା ପାଉଛନ୍ତି, ସେଥିରେ ଯୋଡ଼ି ହୁଅନ୍ତୁ। ସେ କେଉଁଠି ବି ହେଉନା କାହିଁକି, ପୁରା ଭାରତବର୍ଷରେ ଯଦି ସତରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ସହିତ ଯୋଡ଼ି ହୁଅନ୍ତୁ, ପୁରା ଗ୍ରାଉଣ୍ଡ ଲେବୁଲରେ କାମ କରନ୍ତୁ।